କାଦୁଅରେ କେବେ ଗାଧୋଇଛନ୍ତି? କେବେ ଖେଳିଛନ୍ତି କି? ଯଦି କୁହାଯିବ ତେବେ କାଦୁଅରେ ପର୍ବପର୍ବାଣୀକୁ ସେଲିବ୍ରେଟ୍ କରିବାକୁ, ତାହେଲେ କେମିତି ହୋଇଥାନ୍ତା? କର୍ଣ୍ଣାଟକ ବେଙ୍ଗାଲୁରୁରେ ପାରମ୍ପରିକ କେସରୁଞ୍ଜି ଦିନାକୁ ଏମିତି କିଛି ଢଙ୍ଗରେ ମନାଇଛନ୍ତି ଲୋକେ। କାଦୁଅ ପ୍ରସ୍ତୁତ ହୋଇଛି ଆଉ ଏହାରି ଭିତରେ ପଶି କେମିତି ଖେଳୁଛନ୍ତି ପିଲାଠୁ ବୃଦ୍ଧ ସମସ୍ତେ, ତାହା ଆପଣ ଦେଖୁଛନ୍ତି। କାଦୁଅ ଭିତରେ ଦୌଡ଼ ପ୍ରତିଯୋଗିତା ହେଉଛି, ତା ଭିତରେ ବିଭିନ୍ନ ଇଭେଣ୍ଟର ଆୟୋଜନ ହେଉଛି। ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ବେଙ୍ଗାଲୁରୁରେ ହୋଇଥାଏ।
Conducted an event called Kesar Donji Dina, and it's been so long years we are playing here in this. You people have seen this actually. We all have got opportunities to play here. Likewise with the team, with the, you know, to everyone in fact, all are playing and enjoying this event.
କାଦୁଅରେ କେବେ ଗାଧୋଇଛନ୍ତି? କେବେ ଖେଳିଛନ୍ତି କି? ଯଦି କୁହାଯିବ ତେବେ କାଦୁଅରେ ପର୍ବପର୍ବାଣୀକୁ ସେଲିବ୍ରେଟ୍ କରିବାକୁ, ତାହେଲେ କେମିତି ହୋଇଥାନ୍ତା? କର୍ଣ୍ଣାଟକ ବେଙ୍ଗାଲୁରୁରେ ପାରମ୍ପରିକ କେସରୁଞ୍ଜି ଦିନାକୁ ଏମିତି କିଛି ଢଙ୍ଗରେ ମନାଇଛନ୍ତି ଲୋକେ। କାଦୁଅ ପ୍ରସ୍ତୁତ ହୋଇଛି ଆଉ ଏହାରି ଭିତରେ ପଶି କେମିତି ଖେଳୁଛନ୍ତି ପିଲାଠୁ ବୃଦ୍ଧ ସମସ୍ତେ, ତାହା ଆପଣ ଦେଖୁଛନ୍ତି। କାଦୁଅ ଭିତରେ ଦୌଡ଼ ପ୍ରତିଯୋଗିତା ହେଉଛି, ତା ଭିତରେ ବିଭିନ୍ନ ଇଭେଣ୍ଟର ଆୟୋଜନ ହେଉଛି। ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ବେଙ୍ଗାଲୁରୁରେ ହୋଇଥାଏ।
Conducted an event called Kesar Donji Dina, and it's been so long years we are playing here in this. You people have seen this actually. We all have got opportunities to play here. Likewise with the team, with the, you know, to everyone in fact, all are playing and enjoying this event.